ତ ଦେଖ ତାହେଲେ, ଏବେ ଆମେ ଆରମ୍ଭ କରିବା 2 ନମ୍ବର ଆଇଭିକୁ, ଆଇଭି ବିଟ୍। ଆଇଭିରେ ଆମର କ୍ୱେଶ୍ଚନ୍ ଦେଇଛି, ଦେଖ। ଫାର୍ଷ୍ଟ ଇକ୍ୱେସନ୍ ଦେଇଛି 0.4x minus 1.5y equal to 6.5। ଏଇଟା ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମକୁ 0.3x plus 2.5y equal to 0.9, ଏମିତି ଦେଇଛି, ହେଲା। ତ ଇଏ ହେଉଛି ଆମର ପ୍ରଥମ ଇକ୍ୱେସନ୍, ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ତ ଦେଖ ତାହେଲେ, ଲେଖିବା ଇକ୍ୱେସନ୍ ୱାନ୍ରେ ବା ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା? 0.3। ଏକ୍ସଚେଞ୍ଜ କରିଦେବି, ତଳଟାକୁ ଉପର ସହିତ ଗୁଣନ କରିବି, ଉପରଟାକୁ ତଳ ସହିତ ଗୁଣନ କରିବି, ତାହେଲେ ସେମ୍ ସେମ୍ ହେବ, ସେମ୍ ସେମ୍ ହେବ, ହେଲା। ତ ଦେଖ ତାହେଲେ, ଇକ୍ୱେସନ୍ 1 ଇଣ୍ଟୁ 0.3, ତାହେଲେ 0.3 ଗୁଣନ କର, ତାହେଲେ ଏଇଟା କେତେ ହେଇଯିବ? 0.12x। ତାପରେ 0.3 ସହିତ 1.5କୁ ଗୁଣନ କଲେ କେତେ ହେବ? ମାଇନସ୍ 0.45y। ସେମିତି 0.3କୁ 6.5 ସହିତ ଗୁଣନ କଲେ କେତେ ହେଇଯିବ? 1.95, ହେଲା। ତାପରେ ଦେଖ, ଏବେ ଦେଖ, ଇକ୍ୱେସନ୍ 2 ଇଣ୍ଟୁ 0.4 ଗୁଣନ କର। ଇକ୍ୱେସନ୍ 2ରେ 0.4କୁ ଗୁଣନ କରିବା, ଉପରଟା ତଳ ସହିତ ଗୁଣନ କରିଦେଉଛି, ତାହେଲେ ସେଟା ସମାନ ସମାନ ଆସିବ। ଦେଖ ତାହେଲେ ଏଟା କେତେ ହେବ? ଇଏ ବି ହେଇଯିବ ସେମିତି 0.12x ପ୍ଲସ୍, ସେମିତି ଏଟା ସାଙ୍ଗେ ଏଟା ଗୁଣନ କର, 0.4 ସହିତ 2.5କୁ ଗୁଣନ କଲେ କେତେ ହେବ? 0.08y। ସେମିତି 0.4 ସହିତ 0.09କୁ ଗୁଣନ କଲେ କେତେ ହେବ? 0.36। ଦେଖ ତାହେଲେ, ଏବେ ଦେଖ ତାହେଲେ କେତେ ହେଇଯିବ। ଏବେ ଏଇଟା ଦେଖ, ସମାନ ସମାନ ଅଛି ଯେ, କିନ୍ତୁ ଦୁଇଟା ସାରା ଆମର ପ୍ଲସ୍ରେ ଅଛି, ତ କଟିବନି। ତାହେଲେ କ'ଣ କରିବା? ବିୟୋଗ କଲେ ଲେଖିବା ଏଠି। ବିୟୋଗ କଲେ କ'ଣ ହେଇଯିବ? ମାଇନାସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନାସ୍ ହେଇଯିବ, ହେଲା। ତ ଦେଖ, ଏଇଠି ତମର ଆମ 0.12ଟା ଯେଉଁ ଅଛି ପ୍ଲସ୍ରେ, ଏଠି ମାଇନାସ୍ ସାଇନ୍ ହେଇଯିବ, ଏଠି ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ ନା। ଏଠି ମାଇନାସ୍ ଚିହ୍ନ ଦେଇଦେଲି, ଏଠି ପ୍ଲସ୍ ଅଛି, ଏଠି ବି ସେମିତି ମାଇନାସ୍ ଚିହ୍ନ ଦେଇଦେଲି, ଏଠି ବି ପ୍ଲସ୍ ଅଛି, ଏଠି ବି ସେମିତି ମାଇନାସ୍ ଚିହ୍ନ ଦେଇଦେଲି, ହେଲା। ତ ଦେଖ ତାହେଲେ, ଇଏ ପ୍ଲସ୍ 1.2x, ଇଏ ହେଇଗଲା ମାଇନାସ୍ 1.2x, କଟିଗଲା ସେମ୍ ସେମ୍। ତାପରେ ଦେଖ, ଏଇ ଯେ ମାଇନାସ୍ 4.5y ଏଠି ରହିଲା, ମାଇନାସ୍ 0.45y, ତାପରେ ଏଇଟା ମାଇନାସ୍ 0.08y, ଏ ପାଖରେ ଏତିକି ରହିଲା। ତାପରେ ଦେଖ, ଏ ପାଖରେ ଇକ୍ୱାଲ୍ ଦେଇଦେଲି, ଏଇଟା nine point, sorry, 1.95, ଏଟା ହେଇଯିବ ମାଇନାସ୍ 0.36, 0.36। ଡାହାଣ ପଟେ ଏତିକି ରହିଲା, ହେଲା। ହଁ, 0.36 ପରା ହେଲା ନା। ତାପରେ ଦେଖ, ଏବେ ଏଇ ଦୁଇଟାକୁ, ଏବେ ଦୁଇଟା ସାରା ମାଇନାସରେ ଅଛି ମାନେ ଯୋଗ ହେଇଯିବ, ଠିକ ଅଛି ତ? ଦେଖ, ତାପରେ ଦେଖ, ଏଇ ଯେ ମାଇନାସ୍ 0.45 ସାଙ୍ଗରେ 0.08କୁ ଯୋଗ କଲେ କେତେ ହେଇଯିବ? ମାଇନାସ୍ 0.53 ବୋଧେ, 53y ଇକ୍ୱାଲ୍ ଟୁ, ସେମିତି 1.95ରୁ 0.36 ଗଲେ କେତେ ହେବ? 1.59, 1.59, ହେଲା। ତ ଦେଖ ତାହେଲେ, y equal to ତାହେଲେ କେତେ ହେଇଯିବ? 1.59 ଡିଭାଇଡ୍ ବାଇ ଏଇ ଯେ ମାଇନାସ୍ 0.53 ଏପଟେ ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ, ତାହେଲେ କେତେ ହେଇଯିବ? ମାଇନାସ୍ ଜିରୋ ପଏଣ୍ଟ 5 3। ତ ୟା ସାଙ୍ଗରେ ୟାକୁ କାଟିଲେ କେତେ ହେଇଯିବ? ୱାଇ ଏଇଟା କାଟିଲେ କେତେ ହେଇଯିବ? 3। ତାହେଲେ ଏଠି ମାଇନସ୍ ରହିଛି, ଏଠି 3 ରହିଛି, ତାହେଲେ ମାଇନସ୍ 3। ତାହେଲେ ମାଇନସ୍ 3, ୱାଇର ଭ୍ୟାଲୁ ଆସିବ ମାଇନସ୍ 3, ଏମିତି ଆସିବ। ବୁଝିହେଲା? ତ ଦେଖ ତାହେଲେ ତାପରେ ଏଇଟା ଲେଖିବା, ୱାଇର ଭ୍ୟାଲୁକୁ ବା ୱାଇର ମାନକୁ ଲେଖିବା ଏଠି, ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ ହେଲା। ଦେଖ ତାହେଲେ ଇକ୍ୱେସନ୍ 1 କେତେ ଅଛି? ଇକ୍ୱେସନ୍ 1ରେ ଅଛି ଆମର 0.4x minus 1.5y equal to 6.5। ଏବେ ଏଇ ଯେ ମାଇନସ୍ 3ଟା ଅଛି, ଏଇଟା ୱାଇ ଜାଗାରେ ବସେଇବା। ତାହେଲେ ଏବେ ଦେଖ କେତେ ହେଇଯିବ? 0.4x minus 1.5 into minus 3 ହେଲା, ଇକ୍ୱାଲ୍ ଟୁ କେତେ ହେଇଯିବ? 6.5। ତ ଦେଖ ତାହେଲେ ତାପରେ କ'ଣ ହେବ ନା 0.4x, ଏଠି ଦେଖ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାପରେ 1.5 ସାଙ୍ଗରେ ଆମର ମାଇନସ୍ 3କୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେଇଯିବ? 4.5। ତାହେଲେ ମାଇନସ୍ ମାଇନସ୍ ସିଏ ହେଇଗଲା ପ୍ଲସ୍, ଏ ମାଇନସ୍ ଏ ମାଇନସ୍ ହେଇଗଲା ପ୍ଲସ୍, ଇଏ ହେଇଗଲା 4.5 ଇକ୍ୱାଲ୍ ଟୁ ଏପଟେ ଅଛି କେତେ? 6.5। ତାହେଲେ 0.4x equal to ଏଇ ଯେ 4.5ଟା ପ୍ଲସ୍ ହେଇକି ରହିଛି, ଡାହାଣ ପଟେ ଚାଲିଗଲେ କ'ଣ ହେଇଯିବ? ମାଇନସ୍ 4.5। ତାହେଲେ ଦେଖ 6.5 ମାଇନସ୍ ହେଇଗଲା ଏପଟେ ଏଇଟା ଆସିକି 4.5। ତାହେଲେ କେତେ ହେଇଯିବ? 0.4x equal to ଏତିକି ଏତିକି ଗଲେ କେତେ ହେଇଯିବ? 6.5ରୁ 4.5 ଚାଲିଗଲେ 2 ହେବ। କେତେ ହେବ? 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଡିଭାଇଡ଼ ବାଇ 0.4, କାଟିଦେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଆସୁଛି 5। ଏକ୍ସ ଭ୍ୟାଲୁ ଆସୁଛି କେତେ? 5। ତାହେଲେ ଲେଖିଲା ବେଳେ କେମିତି ଲେଖିବ? ଏମିତି ଏକ୍ସ ତାପରେ କମା ୱାଇ ଦେଇକି ଲେଖିବ, ଇକ୍ୱାଲ୍ ଟୁ ଏକ୍ସ ତାପରେ ଗୋଟେ ପ୍ରଥମ ଲେଖିବ 5, ତାପରେ କମା ଦେଇକି ୱାଇ ର ଭ୍ୟାଲୁଟା ସେକେଣ୍ଡ ଲେଖିବ ମାଇନସ୍ 3, ଏମିତି ଏତିକି ଆସିବ IV number ଆମର ବିଟ୍ର କ୍ୱେଶ୍ଚନର ଆନ୍ସର। ବୁଝିଗଲା? ତ ତାହେଲେ ୟାର ଉତ୍ତର ଆସିବ କେତେ? 5 ଗୋଟେ ମାଇନସ୍ 3 ଗୋଟେ, ନାଇଁ? ଏତିକି ଆସିବ। ତ ଦେଖ ତାହେଲେ ଏଟା IV number ଆମର ବିଟ୍ ସରିଲା। ଏବେ ଯିବା ଭି ନମ୍ବର ବିଟ୍କୁ। 2 ନମ୍ବରର ଭି ଯିବା ନା। ଦେଖ ତାହେଲେ ଦେଖ 2 ନମ୍ବର ଭିରେ ଆମର ପ୍ରଥମ ଇକ୍ୱେସନ୍ ଦେଇଛି √2x plus √3y equal to 0। ଏଇଟା ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମକୁ √5x plus √2y equal to 0। ଏଇଟା ଆମର ସେକେଣ୍ଡ ଇକ୍ୱେସନ୍ ଦେଇଛି। ତ ଦେଖ ତାହେଲେ ଆମେ ଯେଟା କରୁଛ କର, ଏଇ √5କୁ ଇକ୍ୱେସନ୍ 1 ସହିତ ଗୁଣନ କର ଆଉ √2କୁ ଇକ୍ୱେସନ୍ 2 ସହିତ ଗୁଣନ କର, ନହେଲେ ଏଇଟାକୁ ଏଇ ଯେ √2ଟାକୁ ଉପର ସାଙ୍ଗରେ ଗୁଣନ କର, ଇକ୍ୱେସନ୍ 1 ସାଙ୍ଗରେ ଗୁଣନ କର, ଆଉ √3ଟାକୁ ଇକ୍ୱେସନ୍ 2 ସାଙ୍ଗରେ ଗୁଣନ କର। ଯେଟା ସାଙ୍ଗରେ ଯେଟା କରୁଛ କର, ଆନ୍ସର୍ କିନ୍ତୁ ସେମ୍ ହିଁ ଆସିବ। ବୁଝିଗଲା? ତ ଦେଖ ତାହେଲେ ମୁଁ ଲେଖିବି ଏମିତି ଇକ୍ୱେସନ୍ 1 ଇଣ୍ଟୁ √2 କରିଦେଉଛି, ମାନେ ଏଇ ୱାଇର ଭ୍ୟାଲୁଟାକୁ ହେଇଯାଏ ଏଟାକୁ ଇକ୍ୱେସନ୍ 1 ସହିତ ଗୁଣନ କରୁଛି, ହେଲା। ତ ଗୁଣନ କର, √2 ସାଙ୍ଗରେ √2 ଗୁଣନ କଲେ କେତେ ହେଇଯିବ? 2, ଆଉ ଏଟା ଏକ୍ସ, ଆରେ √2 ଇଣ୍ଟୁ √2 ହେଲେ 2 ହେଇଯିବ, ଆଉ ଏଟା ଏକ୍ସ ଥିଲା, ଖାଲି 2x ହେବ, ହେଲା। ତାପରେ ପ୍ଲସ୍ ଥିଲା, ପ୍ଲସ୍। ଏବେ √2 ସହିତ √3 ଗୁଣନ କଲେ କେତେ ହେଇଯିବ? √6, √6। ତାହେଲେ କେତେ ହେଇଯିବ? √6, ଏଠି ୱାଇ ଥିଲା, y equal to √2 ସାଙ୍ଗରେ 0 ଗୁଣନ କଲେ ତ ଆମର ଜାଣିଛ 0 ହେବ। 0 ସାଙ୍ଗରେ ତୁମେ ଯାହା ସଂଖ୍ୟା ଗୁଣନ କର ସେ 0 ହିଁ ହେବ, ହେଲା। ତ ତାହେଲେ ଦେଖ ଏବେ ଯିବା ଇକ୍ୱେସନ୍ 2 ଇଣ୍ଟୁ, ଏଇ ଦେଖ ଏଟା ଯଦି ଆମର ଉପର ସାଙ୍ଗରେ ଗୁଣନ କରିଛି ମାନେ ଏବେ √3ଟାକୁ ତଳ ସହିତ ଆମେ ଗୁଣନ କରିବା, ହେଲା। ଏବେ ଲେଖିବା √3, ବୁଝିପାରିଲ ତ? ତାହେଲେ ଦେଖ ଏବେ ଏଇ ଯେ ରୁଟ୍ ଥ୍ରୀଟା ଗୁଣନ କର, √3 ଇଣ୍ଟୁ √5 କଲେ କେତେ ହେଇଯିବ? √15x ହେଇଯିବ। 3 ପଞ୍ଚା 15 ଯେ। ହଁ, ଏବେ ଦେଖ ତାହେଲେ √3 ଇଣ୍ଟୁ √2 କର, plus √6y equal to √3 ସାଙ୍ଗରେ 0 ଗୁଣନ କର, 0 ହେଇଗଲା। ବୁଝିପାରିଲ? ଏବେ ଦେଖ ତାହେଲେ ସମାନ ସମାନ କିଏ ରହିଛି? ଦେଖ, √6y, √6y, ଏଟା ସମାନ ସମାନ ରହିଛି। ତ ଦୁଇଟା ସାରା ଆମର ପ୍ଲସ୍ରେ ରହିଛି, ତାହେଲେ ଯୋଗ କରିବ ନା ବିୟୋଗ କରିବ? ବିୟୋଗ, ଭେରି ଗୁଡ୍। ତାହେଲେ ଦେଖ ତାହେଲେ ଏବେ ଏଠି ଲେଖିବା ବିୟୋଗ କଲେ। ତ ଦେଖିଦିଅ, ବିୟୋଗ କଲେ ଯଦି ଲେଖିବ ତାହେଲେ ଏଠି ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ ତାହେଲେ ନିଶ୍ଚିତ ଭାବରେ, ହଁ କି ନାହିଁ? ତ ଦେଖ ତାହେଲେ ଏଠି ପ୍ଲସ୍ √5 ଏକ୍ସଟା ଏଠି ହେଇଯିବ ମାଇନାସ୍ ଫାଇଭ୍, ସରି, ମାଇନାସ୍ 15x ହେଇଯିବ। ଆଉ ଏଟା ହେଇଯିବ, ଏଠି ପ୍ଲସ୍ ଅଛି ମାନେ ଏଠି ବି ସେମିତି ମାଇନାସ୍ ହେଇଯିବ, ହେଲା? ଆଉ ଏଠି ଜିରୋ ଅଛି ମାନେ ଏଠି ବି ଚିହ୍ନ ଦେଇପାର, ନହେଲେ ଜିରୋରୁ ଜିରୋ ଗଲେ ତ ଜିରୋ ହେବ ଆଉ, ବୁଝିଲ ନା? ତ ଦେଖ ଏବେ ଦେଖ ଏଠି ତାହେଲେ କେତେ ହେଇଯିବ? ଏଠି ଲେଖିତାର ଏଟା ଦେଖ କଟିଗଲା ଆମର, ପ୍ଲସ୍ √6y ମାଇନାସ୍ √6y ଆମର କଟିଗଲା। ତ ତାହେଲେ ରହିଗଲା କିଏ? ଏଇଟା ରହିଲା 2x ଆଉ ଏଇଟା ମାଇନାସ୍ √15x, ହଁ, ଇକ୍ୱାଲ୍ ଟୁ ଏ ପାଖରେ ଜିରୋ। ଜିରୋରୁ ଜିରୋ ଗଲେ ସେଇ ଜିରୋ, ବୁଝିହେଲା? ତ ଦେଖ ଏଠି କମନ୍ କେତେ ଯିବ ରେ? ଦେଖ ଦୁଇଟା ସାରା ଆମ ଜାଗାରେ ଅଛି ଆମର ଏକ୍ସ ଅଛି, ତାହେଲେ ଏକ୍ସ କମନ୍ ଯିବ, ବ୍ରାକେଟ୍ ଭିତରେ ତାହେଲେ ରହିବ 2 ମାଇନାସ୍ √15 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ କହିଲ? ଏଇ ଯେ 2 ମାଇନାସ୍ √15 ଅଛି, ଏଟା ଡାହାଣ ପଟକୁ ଯାଇକି ଗୁଣନ ଅଛି ମାନେ ହରଣ ହେଇଯିବ। ତାହେଲେ ଏପଟେ ରହିଛି 0 ଡିଭାଇଡ଼ ବାଇ 2 ମାଇନାସ୍ √15, ଏମିତି ରହିବ, ହେଲା? ଆଉ ଜିରୋ ସାଙ୍ଗରେ ତୁମେ ଗୁଣନ କର କି ହରଣ କର, ସିଏ କେତେ ହେବ? ଜିରୋ। କେତେ ହେବ? ଜିରୋ। ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା। ଏକ୍ସର ଭ୍ୟାଲୁ ପାଇଗଲା ଆମେ ଜିରୋ। ଏବେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ପକାଅ, ହେଲା? ତ ତାହେଲେ ଦେଖ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସେଇଲି, ହେଲା? ଇକ୍ୱେସନ୍ 1ରେ ବସାଇଲେ ଇକ୍ୱେସନ୍ 1 କେତେ ଅଛି ଦେଖିଦିଅ। ଟୁ ରୁଟ୍ ନା କେତେ? √2x, √2x plus √3y equal to 0। ତ ଏକ୍ସ ଜାଗାରେ ଜିରୋ ଲେଖିବି ଏବେ। √2 ଏକ୍ସ ଜାଗାରେ 0 ପ୍ଲସ୍ √3y ଇକ୍ୱାଲ୍ ଟୁ 0। ତାହେଲେ √2 ସାଙ୍ଗରେ ଜିରୋକୁ ଗୁଣନ କରିଦିଅ, କେତେ ହେବ? ଜିରୋ। ପ୍ଲସ୍ ଇଏ ହେଇଯିବ √3y ଇକ୍ୱାଲ୍ ଟୁ 0। ତାହେଲେ √3y ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ ଜିରୋଟା ଏପଟେ ଆସିକି ମାଇନାସ୍ ଜିରୋ ହେଇଯିବ। ଜିରୋରୁ ଜିରୋ ଗଲେ କେତେ ହେବ? ଜିରୋ। ବୁଝିପାରିଲ ନା? ତ ଏପଟେ ଅଛି ଜିରୋ, ଏଇ ଜିରୋଟା ଏପଟେ ଡାହାଣ ପଟକୁ ନେଇ ଆସିଲେ ମାଇନାସ୍ ଜିରୋ ହେଇଯିବ। ତାହେଲେ ଜିରୋରୁ ଜିରୋ ଗଲେ ହେବ ଜିରୋ, ତେଣୁକରି ମାଇନାସ୍ ଜିରୋ ଲେଖୁନାହିଁ, ବୁଝିହେଲା ନା? ତ ଦେଖ ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ? 0 ଡିଭାଇଡ଼ ବାଇ √3। ଜିରୋକୁ ରୁଟ୍ ଥ୍ରୀରେ ହରଣ କଲେ କେତେ ଆସିବ? ୱାଇର ଭ୍ୟାଲୁ ଜିରୋ। ତ ଏମିତି ଲେଖିବା ତାହେଲେ ଏମିତି ଲାଷ୍ଟରେ ଏକ୍ସ କମା ୱାଇ ଦେଇକି ଲେଖିବ 0 0। ଏକ୍ସ ଆଉ ୱାଇର ଭ୍ୟାଲୁ ଆସିବ 0 0, ବୁଝିହେଲା? ତ ଦେଖ ତେବେ 2 ନମ୍ବର ଆଉ ଗୋଟେ ଅଛି। ଭି ନମ୍ବର ବିଟ୍ ସରିଗଲା, ଏବେ ଲାଷ୍ଟ ବିଟ୍ ଅଛି ଆଉ ଗୋଟେ ଭି ଆଇ, ଏଇଟା ହେଲେ ସରିଯିବ 2 ନମ୍ବରର, ନାଇଁ କି? ତ ଦେଖ ତାହେଲେ ଏବେ ଲାଷ୍ଟ ବିଟ୍କୁ ଯିବା, ଭି ଆଇ। ତ 2 ନମ୍ବରର ଭି ଆଇର ଅଛି, ଦେଖ ଆମର କ୍ୱେଶ୍ଚନ୍ ଦେଇଛି ପ୍ରଥମ equation a x plus b y equal to 0, ନାଇଁ କି? ଇଏ ଦେଇଛି ଆମର ପ୍ରଥମ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଦେଇଛି? X plus y minus c equal to 0, ଏମିତି କହିଛି, ନାଇଁ କି? ତ ଦେଖ ତାହେଲେ ଏବେ ଏଇଟା ଦେଇଛି ସେକେଣ୍ଡ ଇକ୍ୱେସନ୍ ଆମକୁ। ଏବେ ତାହେଲେ କ'ଣ କରିବା ଦେଖ, ତୁମେ ଚାହିଁଲେ ଏଇ ଏକ୍ସ ଏଠି ଦେଖ ସମସ୍ତେ ଦେଖ, ଏଠି ଏ ସାଙ୍ଗରେ ଆମର ଏକ୍ସ ହେଇକି ରହିଛି, ଗୁଣନ ହେଇକି ରହିଛି। ତ ତୁମେ ଚାହିଁଲେ ଇକ୍ୱେସନ୍ 2ରେ ଏ ଗୁଣନ କରିପାର, ଦେଖ, ନହେଲେ କ'ଣ କରିବ? ଇକ୍ୱେସନ୍ 1କୁ ଦେଖ, ବି ସାଙ୍ଗରେ ୱାଇ ଗୁଣନ ହେଇକି ରହିଛି, ଚାହିଁଲେ ତୁମେ ଏଇ ଇକ୍ୱେସନ୍ 2ରେ ବି ଗୁଣନ କରିଦିଅ। ଯେଟା କରୁଛ କର, ଏ ଗୁଣନ କର ନହେଲେ ବି ଗୁଣନ କର, ତାହେଲେ ଆମର ଯେକୌଣସି ଏକ୍ସଟା ନହେଲେ ୱାଇଟା ସମାନ ସମାନ ହେଇଯିବ, ବୁଝିହେଲା ନା? ତ ତ ଦେଖ ତାହେଲେ ଏଇ ଇକ୍ୱେସନ୍ ନମ୍ବର 2ରେ ମୁଁ ବି ଗୁଣନ କରିବି, ତାହେଲେ ସମାନ ସମାନ ହେଇଯିବ, ହେଲା। ତ ଦେଖ ତାହେଲେ ଲେଖିବା ଏମିତି, ଇକ୍ୱେସନ୍ 1 ଇଣ୍ଟୁ 1 ରଖିଦେଲି। ଇକ୍ୱେସନ୍ 1ରେ 1 ଗୁଣନ କର, ତାହେଲେ ଯାହା ଅଛି ସେଇଆ ରହିଯିବ। କେତେ ରହିବ? Ax plus by equal to 0। ବୁଝିଗଲା? ତାପରେ ଦେଖ, ଇକ୍ୱେସନ୍ 2ରେ ଗୁଣନ କରିବା ଆମେ, ବି ଗୁଣନ କରିବା। ତାହେଲେ ବି ଗୁଣନ କଲେ ହେବ କେତେ? Bx plus by minus bc equal to 0। ବୁଝିଗଲ ନା? ତ ଦେଖ ତେବେ ଏବେ ଯୋଗ କରିବ ନା ବିୟୋଗ କରିବ କହିଲ? ବିୟୋଗ କରିବ। କାହିଁକି ନା ଦେଖ, ଏଠି ବି ପ୍ଲସ୍ ବି ୱାଇ, ଏଠି ବି ପ୍ଲସ୍ ବି ୱାଇ, ତାହେଲେ ତ କଟିବନି ନା। ତାହେଲେ ଦେଖ କେତେ ଆସିବ, ଏଠି ଲେଖିବା ବିୟୋଗ କଲେ। ତାହେଲେ ଏଟାকে ବିୟୋଗ କଲେ ଏଠି ହେଇଯିବ ମାଇନାସ୍ ଚିହ୍ନ ହେଇଯିବ, ଏଠି ବି ଯଦି ପ୍ଲସ୍ ଅଛି ମାନେ ମାଇନାସ୍ ଚିହ୍ନ ହେଇଯିବ, ଇଏ ମାଇନାସ୍ ଅଛି ମାନେ ଇଏ ପ୍ଲସ୍ ଚିହ୍ନ ହେଇଯିବ। ଏପଟେ ଇକ୍ୱାଲ୍ ଟୁ 0 ଥିଲା, ଇକ୍ୱାଲ୍ ଟୁ 0 କହୁଛି, ଏଟା ତ ରହିବ ଆଉ ସେମିତି ହେଲା। ତ ଦେଖ ତେବେ ଏବେ ଏଇଟା ଦେଖ, ପ୍ଲସ୍ ବି ୱାଇ, ଏଟା ହେଇଗଲା ମାଇନାସ୍ ବି ୱାଇ, କଟିଗଲା। ତାହେଲେ ରହିଗଲା କିଏ? ଏଠି ରହିଲା ଏ ଏକ୍ସ, ଆଉ ଏଟା ହେଲା ମାଇନାସ୍, ଏଟା ବି ଏକ୍ସ, ମାଇନାସ୍ ବି ଏକ୍ସ, ଆଉ କିଏ ରହିଲା? ପ୍ଲସ୍, ଏଇଟା ଦେଖ ପ୍ଲସ୍, ଏଟା ହେଲା BC, plus BC equal to 0। ଏଇ ମାଇନାସଟାକୁ ଧରିବ ନାହିଁ, ଏବେ ଏଇ ପ୍ଲସ୍ ଦେଇଛେ ମାନେ ଏଇ ପ୍ଲସ୍ ବି ସି, ବୁଝିହେଲା ନା? ତ ଦେଖ ତାହେଲେ ଏଇ ଦୁଇଟାକୁ ଏବେ କମନ୍ ନିଅ, କେତେ ଅଛି? ଦୁଇଟା ସାରା ଜାଗାରେ ଏକ୍ସ ଅଛି ନା, ତାହେଲେ ଏକ୍ସ କମନ୍ ନେଲେ କେତେ ହେଇଯିବ? କେତେ ହେଇଯିବ? A minus B equal to, ଏଇ ଯେ ପ୍ଲସ୍ ବି ସିଟା ଡାହାଣ ପଟକୁ ନେଇ ଆସ, ସି ହେଇଯିବ ମାଇନାସ୍ ବି ସି, ବୁଝିପାରିଲ? ତାପରେ ଦେଖ ଏଠି ଅଛି, ଦେଖ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନାସ୍ ବି ସି ଡିଭାଇଡ୍ ବାଇ, ଏଇ ଯେ ଏ ମାଇନାସ୍ ବିଟା ଏପଟେ ଗୁଣନ ହେଇକି ରହିଛି ବାମ ପଟେ, ଡାହାଣ ପଟକୁ ନେଇ ଆସିଲେ ସେ ହେଇଯିବ କ'ଣ? ହରଣ ହେଇଯିବ, ଏ ମାଇନାସ୍ ବି ହେଇଯିବ, ବୁଝିପାରିଲ? ତ ଏକ୍ସର ଭ୍ୟାଲୁ ଆସିଲା ଏତିକି। ତ ଦେଖ ତାହେଲେ ଏବେ ୟାକୁ ଆଉ ଥରେ ଏମିତି ପରିବର୍ତ୍ତନ ବି କରିକି ଲେଖିପାରିବା। କେମିତି ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏମିତି ଲେଖିବା, ଦେଖ ମାଇନାସ୍ ବି ସି ଡିଭାଇଡ୍ ବାଇ, ଏଇଟାକୁ ଚେଞ୍ଜ କରିଦିଅ, କେମିତି ହେବ? ମାଇନାସ୍ ବି ପ୍ଲସ୍ ଏ, ବୁଝିଗଲା? ତାପରେ ଦେଖ x equal to minus BC divide by, ଏଠି କମନ୍ ନେଇ ନେବା ମାଇନାସ୍, ଏଇ ଯେ ମାଇନାସ୍ ବି ପ୍ଲସ୍ ଏ ଅଛି ନା, ଏଠି ମାଇନାସ୍ କମନ୍ ନେଇ ନେବା, minus all into B minus A, ବୁଝିଗଲ? ଦେଖ ମାଇନାସ୍ ମାଇନାସ୍ ସାଙ୍ଗରେ ଯଦି ବି ଗୁଣନ କରିବ ମାଇନାସ୍ ବି ହେବ, ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, ଆଉ ଏଟା ଏ ପ୍ଲସ୍ ଏ, ଏତିକି ହିଁ ହେଇଗଲା, ବୁଝିଗଲ? ତାପରେ ଦେଖ ଉଭୟ ଆମର ଲବ ହରରୁ ମାଇନାସଟା କଟିଯିବ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ରହିଲା କିଏ? BC divide by B minus A। X ର ଭ୍ୟାଲୁ କେତେ ଆସିଲା? BC divide by B minus A, ବୁଝିଗଲା? ତ ଦେଖ ତାପରେ ଲେଖିବା ଏକ୍ସ ର ମାନକୁ ଯେଠି ପକାଉଛି ପକାଅ, ଇକ୍ୱେସନ୍ 2ରେ ବସାଇଲେ, ଇକ୍ୱେସନ୍ 2ରେ ବସାଇଲେ, ଏକ୍ସ ର ମାନକୁ ଇକ୍ୱେସନ୍ 2ରେ ବସାଇ ଦିଅ। ତାହେଲେ ଏକ୍ସ ର ମାନ ଏଇ ଜାଗାରେ କେତେ ଅଛି? BC by B minus A। X ଜାଗାରେ ଲେଖିବା ତାହେଲେ ଏବେ ଆଗରେ ଲେଖ, ଇକ୍ୱେସନ୍ 2ଟା ଲେଖିଦିଅ, x plus y minus c equal to 0। ଏଇଟା ଆମର ଇକ୍ୱେସନ୍ 2 ଥିଲା। ତ ଇକ୍ୱେସନ୍ 2ରେ ତାହେଲେ ଏକ୍ସ ର ମାନକୁ ଆମେ ବସାଇବା ବୋଲି ଲେଖିଛେ। ତ ଦେଖ ତାହେଲେ ଏକ୍ସ ଜାଗାରେ ଲେଖିବା ତାହେଲେ ଏଇଟା BC divide by B minus A plus ଏଠି ୱାଇ ଥିଲା, ତାର ୱାଇ ଥାଉ, ଏଇ ମାଇନାସ୍ ସିଟାକୁ ଡାହାଣ ପଟକୁ ନେଇ ଆସ, ସି ହେଇଯିବ ପ୍ଲସ୍ ସି, ବୁଝିଗଲା? ତ ତାପରେ ଦେଖ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ ନା ସି ମାଇନାସ୍ ଏଇ ଯେ BC by B minus A ଅଛି, ଡାହାଣ ପଟକୁ ଚାଲି ଆସିଲେ ସିଏ minus BC by B minus A ଏମିତି ହେଇଯିବ, ବୁଝିଗଲା? ତାପରେ ଦେଖ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ ଏଇଟା ଗୁଣନ ହେଇଯିବ କାହା ସହିତ? ଏଇ ୟା ସହିତ, ସି ସହିତ ଗୁଣନ ହେଇଯିବ ଏତିକି, ବି ମାଇନାସ୍ ଏଟା ସି ସହିତ ଗୁଣନ ହେଇଯିବ, ହେଲା। ତାହେଲେ କେତେ ହେଇଯିବ କହିଲ? ବି ସି, ବି ସାଙ୍ଗରେ ସି ଗୁଣନ କଲେ ବି ସି, ତାର ମାଇନାସ୍ ଥିଲା ମାଇନାସ୍, ଏ ସାଙ୍ଗରେ ସି ଗୁଣନ କରା ହେଇଯିବ ସିଏ ଏ ସି, ତାପରେ ଏଠି ଥିଲା ମାଇନାସ୍, ଉପରେ ଥିଲା BC, minus BC divide by ତଳେ କେତେ ଅଛି? ବି ମାଇନାସ୍ ଏ ଅଛି। ବୁଝିଗଲା ନା ନାହିଁ କେମିତି? ପ୍ରଥମ ବି ସାଙ୍ଗରେ ଗୁଣନ କଲି ସି କୁ, ତାପରେ ମାଇନାସ୍ ଏ ସହିତ ଗୁଣନ କଲି ସି କୁ। ତାହେଲେ ଏତିକି ଆସିଲା ଉପରେ, ହେଲା। ତାପରେ ଦେଖ, ଏଠି ଦେଖ, ମାଇନାସ୍ BC plus BC କଟିଗଲା, ରହିଗଲା କିଏ? ୱାଇ ଇକ୍ୱାଲ୍ ଟୁ ରହିଲା minus a c divide by b minus a। ଏତିକି ରହିଲା ୱାଇର ଭ୍ୟାଲୁ। କିନ୍ତୁ ଏବେ ଏଇଟାକୁ ବି ସେମିତି ପରିବର୍ତ୍ତନ, ମାଇନାସଟାକୁ କାଟିବା, ଉପରେ ମାଇନାସ୍ ଅଛି, ସେଟାକୁ କଟିବା। ଦେଖ, ତାହେଲେ କଟେଇବା ହେଲେ ତାହେଲେ କ'ଣ କରିବା? Y equal to minus a c divide by, ଏଇ ଯେ ଯେଟା ଅଛି ନା, ଏଟାକୁ ସଜେଇକି ଲେଖିଦିଅ, ମାଇନାସ୍ ଏ ପ୍ଲସ୍ ବି, ଏମିତି ଆଗ ସଜେଇକି ଲେଖିଦିଅ, ମାଇନାସ୍ ଏ ପ୍ଲସ୍ ବି। ଏଟା ସଜେଇକି ଲେଖିଦେଲେ ମାଇନାସ୍ ଏ ପ୍ଲସ୍ ବି ଏମିତି ହେଲା। ଏବେ ଦେଖ, ତାପରେ କେମିତି ହେବ? ୱାଇ ଇକ୍ୱାଲ୍ ଟୁ ହେଇଯିବ minus a c divide by, ଏଠି ମାଇନାସ୍ କମନ୍ ନେଇ ନେବା ତଳେ, minus whole into a minus b। ଦେଖ, ମାଇନାସ୍ ସାଙ୍ଗରେ ଏକୁ ଗୁଣନ କରାଯିବ ମାଇନାସ୍ ଏ, ମାଇନାସ୍ ସାଙ୍ଗରେ ମାଇନାସ୍ ବି କୁ ଗୁଣନ କର ମାଇନାସ୍ ମାଇନାସ୍ ପ୍ଲସ୍ ବି ହେଇଯାଉଛି ନା ନାଇଁ? ସେତିକି ହେଇଯାଉଛି। ତ ଦେଖ, ତାହେଲେ ଏବେ ଉଭୟ ଲବ ହରରୁ ମାଇନାସଟା କଟିଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ହେବ କେତେ? A c divide by a minus b। ଏତିକି ହେଇଯିବ ଆମର ୱାଇର ମାନ, ବୁଝିପାରିଲ? ତାହେଲେ ଲେଖିଲା ବେଳେ କେମିତି ଲେଖିବ? ଏକ୍ସ କମା ୱାଇ ଲେଖିଦେବ, ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲୁ କେତେ ବାହାରିଥିଲା? ଏତିକି, b c divide by b minus a। ଏଇଟା ଗୋଟେ ହେବ। ଆଉ ଗୋଟେ ତାପରେ ୱାଇର ଭ୍ୟାଲୁଟା ବାହାରିଥିଲା a c divide by a minus b, a minus b। Answer ଗୁଡ଼ା ଚେକ୍ କରିଦିଅ ଟିକେ, ଅଛି କି ନାହିଁ ଦେଖିଦିଅ। ତ ଏତିକିରେ ତାହେଲେ ଆମର 2 ନମ୍ବରର ଅପସାରଣ ପ୍ରଣାଳୀର ସବୁ ପ୍ରଶ୍ନ ଉତ୍ତର ସରିଗଲା।